ନମସ୍କାର। ମାତୃ ଦିବସରେ ମୁସି ବାବାଙ୍କର ଏ ଆଶ୍ରମ ଆମେ ଗୋଟେ ବିଚାର ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ, ଯେ ଭାରତ ସେବାଶ୍ରମ ସଂଘର ପ୍ରତିଷ୍ଠାତା, ସେ ସବୁବେଳେ ଗୋଟିଏ ମନ୍ତ୍ର କୁହନ୍ତି, ମା ଭଇ, ମା ଭଇ, ମା ଭଇ। ହେ ମା, ମୋ ମନରୁ ଭୟକୁ ଦୂର କର। ଆଜି ଆପଣ ଯୁଆଡ଼େ ଯାଆନ୍ତୁ, ଦେଖନ୍ତୁ, ଲୋକଙ୍କ ମନରେ ଏ କରୋନା ସମୟରେ ଗଣମାଧ୍ୟମ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା, ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଯେଉଁ ଭୟର ବାତାବରଣ ସୃଷ୍ଟି କରାଯାଇଛି ଏବଂ ପୁଣି ପ୍ରଚାର କରାଯାଇଛି ଗଣମାଧ୍ୟମ ଦ୍ୱାରା ଯେ କରୋନାର ଦ୍ୱିତୀୟ ଲହରୀରେ ଅଧିକା ପ୍ରଭାବିତ କରୁଛି ହାର୍ଟକୁ ଏବଂ ହାର୍ଟ ଆଟାକରେ ଲୋକ ମରୁଛନ୍ତି। ଯାହା ତଥ୍ୟ ମିଳୁଛି ଯେ ଦିଲ୍ଲୀରେ ଯେତିକି ଲୋକ କରୋନାରେ ନୋଏଡାରେ ମୃତ୍ୟୁବରଣ କରିଛନ୍ତି, ସେଥିରେ 80% ଲୋକଙ୍କର ହାର୍ଟ ଆଟାକରେ ମରିଛନ୍ତି। ଏ ବିଷୟରେ ଯେତେବେଳେ ଭାରତର ଶ୍ରେଷ୍ଠ ହାର୍ଟ ସ୍ପେଶାଲିଷ୍ଟ ନାରାୟଣ ହୃଦୟାଳୟର ଡକ୍ଟର ଦେବୀ ସେଟ୍ଟି, ଫର୍ଟିସ୍ ହସ୍ପିଟାଲର ଡକ୍ଟର ନରେନ୍ଦ୍ର ତେହାନ, ଏସିଆନ୍ ହାର୍ଟ ହସ୍ପିଟାଲର ଡକ୍ଟର ରମାକାନ୍ତ ରଥଙ୍କର ଯୋଉ ତଥ୍ୟ ଅନୁସାରେ ଭାରତରେ ପ୍ରତି ମିନିଟରେ 5ରୁ 6 ଜଣ ଲୋକ ହାର୍ଟ ଆଟାକରେ ମରନ୍ତି ଏବଂ ବୋଝ ଉପରେ ନଳିତା ବିଡ଼ା ଭଳିଆ ବର୍ତ୍ତମାନ ଗଣମାଧ୍ୟମ ଯେଉଁଭଳି ନକାରାତ୍ମକ ଭାବରେ ଅତ୍ୟଧିକ କେବଳ ପ୍ରଚାର କରିକିରି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି, ଯୋଉଠି ସକାରାତ୍ମକ ମାନେ ପ୍ରଚାର ହେବା ଦରକାର, ତା ଫଳରେ ବହୁ ଲୋକ ଯାହାଙ୍କର ହାର୍ଟ ସମ୍ବନ୍ଧୀୟ କୌଣସି ରୋଗ ରହିଛି, କରୋନାରୀ ଆର୍ଟେରୀ ସମ୍ବନ୍ଧୀୟ କୌଣସି ରୋଗ ରହିଛି, ସେମାନଙ୍କର ହାର୍ଟ ଆଟାକରେ ମୃତ୍ୟୁବରଣ କରିବାର ସମ୍ଭାବନା ବଢିଯାଉଛି। ତେଣୁ ନିଶ୍ଚିତ ରୂପେ ଆମେ ଏଇ କ୍ଷେତ୍ରରେ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କର ଗୋଟିଏ ବାକ୍ୟ ଆମେ କହିବୁ, ହେ ମା, ମତେ ତୁମେ ଭୟରୁ ନିର୍ଭୟତାର ଆଡ଼କୁ ନେଇଯାଅ। ଯୋଉ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ମଣିଷର ଯୋଉ 10ଟି ଦିବ୍ୟ ଗୁଣ ଭିତରୁ ଗୋଟିଏ ଗୁଣ କୁହାଯାଇଛି ଅଭୟଂ, ଅଭୟ, ନିର୍ଭୟତା। ସେ ନିର୍ଭୟତା ବିଷୟରେ ପରମ ପୂଜ୍ୟ ଗୁରୁଦେବ ମୋର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଭୟ ଯାହା ମଣିଷକୁ ନୀଚତା ଆଡ଼କୁ ନେଇଯାଏ, ନିର୍ଭୟତା ଯାହା ମଣିଷର ଆତ୍ମିକ ଉନ୍ନତି ପଥ ଆଡ଼କୁ ନେଇଯାଏ। ତେଣୁ ଆମେ ଭୟରୁ ନିର୍ଭୟତା ଆଡ଼କୁ ଯିବା ପାଇଁ ଚେଷ୍ଟା କରିବା। ପୁଣି ଏଇଠି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କହିଛନ୍ତି ଯୋଉ କଥା ଯେ ଆପଣମାନେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋ ଜୀବନରେ ବିପଦ ନ ଆସୁ ତାହା ନୁହେଁ, ବରଂ ପ୍ରାର୍ଥନା କରନ୍ତୁ ମୋ ଜୀବନରେ ଯେଭଳି ବି ବିପଦ ଆସୁ, ମୁଁ ତାକୁ ସମ୍ମୁଖୀନ ହେବା ପାଇଁ ମୋ ଭିତରେ ସାହସ ଦିଅନ୍ତୁ। ଏହା ହଉଛି ଆଜିର ବାର୍ତ୍ତା। ଇଏ ଭୟ ହଉଛି ଭାଇରସ, ଆଉ ଏଠି ସାହସ ହଉଛି କଣ ନା ଭ୍ୟାକ୍ସିନ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ନିଜ ଜୀବନରେ ସାହସକୁ ଆଣନ୍ତୁ, ଭୟକୁ ଦୂରାନ୍ତୁ। ଯୋଉ କଥା କି ସବୁବେଳେ ଗୁରୁ ଗୋବିନ୍ଦ ସିଂ ଗୋଟିଏ କଥା ସବୁବେଳେ କହିଛନ୍ତି ଯେ ନିର୍ଭୟତାକୁ ଆଚରଣ କର, ନିଜ ଜୀବନରେ ତୁମେ ସତ୍ସାହସକୁ ଆପଣାଅ। ସେଇପାଇଁ ସେ କହିଛନ୍ତି, ସବା ଲାଖ ସେ ଏକ ଲଢ଼ାଉଁ ତବେ ଗୁରୁ ଗୋବିନ୍ଦ ସିଂ ନାମ କହାଉଁ। ତେଣୁ ନିଜ ଭିତରେ ସତ୍ସାହସର ଆପଣ ଭାବନା ଆଣନ୍ତୁ ଏବଂ ଆପଣଙ୍କ ଜୀବନ ସବୁବେଳେ ସାହସ ନିର୍ଭୟତାର ପଥରେ ଯାଉ। ଯୋଉ କଥା ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି, "Be bold, be strong, be bold, be strong." ସେ ଭାବନା ଆପଣ ଜୀବନରେ ଆଣନ୍ତୁ। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯୋଉ ମିଡିଆ, ଯୋଉ ଗଣମାଧ୍ୟମ, ଯୋଉ ସୋସିଆଲ ମିଡିଆ, ଯୋଉ ବନ୍ଧୁ ସାଙ୍ଗ ଆପଣ ଜୀବନକୁ ଭୟଭୀତ କରୁଛନ୍ତି, ତାଙ୍କୁ ବିଷବତ ପରିତ୍ୟାଗ କରନ୍ତୁ। ତାଙ୍କର ବିଷବତ ପରିତ୍ୟାଗ କରିବାର ବର୍ତ୍ତମାନ ଆବଶ୍ୟକତା ଅଛି। ବର୍ତ୍ତମାନ ଗୋଟିଏ ଅନୁରୋଧ ଯେ ସକାରାତ୍ମକ ଗଣମାଧ୍ୟମ, ସକାରାତ୍ମକ ସୋଚ ଉପରେ ପଜିଟିଭ ଥଟ୍ ଦରକାର। ଯୋଉମାନଙ୍କର ପଜିଟିଭ ହେଇଛି କରୋନାରେ, ସେମାନଙ୍କ ପାଇଁ ଆମେ କହିବୁ ସେମାନେ ପଜିଟିଭ ଥଟ୍ ଆଣନ୍ତୁ ନିଜ ଜୀବନରେ। ଏ କରୋନା ରୂପକ ବିମାରୀ ପଳେଇବ ଆପଣଙ୍କ ଜୀବନରୁ। ତେଣୁ ସକାରାତ୍ମକ ଆବଶ୍ୟକତା ରହିଛି, ବିଚାରର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁତ ରହିଛି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଏହା ହିଁ ବାର୍ତ୍ତା ଆମର ଏଇ ମୁସି ବାବାଙ୍କର ଆଶ୍ରମରେ। ସଦା ସର୍ବଦା ଆପଣ ଖୁସି ରୁହନ୍ତୁ, ଆନନ୍ଦ ରୁହନ୍ତୁ, ନିରାମୟ ରୁହନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ।